ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟମାନେ, ଆଜି ଆମେ ଦେଖିବା ଶୟତାନର ତିନୋଟି ଅ। ଶୟତାନର ତିନୋଟି ଅ କ'ଣ ତାହା ହେଇପାରେ? ନମ୍ବର 1 ଦେଖିବା, ଅରେ ଅଭାବ। ଅଭାବ କ'ଣ? ଯେତେବେଳେ ଜଣେ ବ୍ୟକ୍ତି ବା ଗୋଟେ ପରିବାର ବା ଗୋଟେ ପାଳକ ସେବା କାର୍ଯ୍ୟରେ ବଢ଼ୁଥିବ, ସେହି ସମୟରେ ନିହାତି ଶୈତାନ ଅଭାବ ଆଣିବ। କ'ଣ ଅଭାବ? ଟଙ୍କାର ଅଭାବ, ଖାଇବା ପିଇବାର ଅଭାବ, ଗାଡ଼ି ଘୋଡ଼ାର ଅଭାବ, ଘର ଦ୍ୱାରର ଅଭାବ। ଅଭାବ ହେବା ଦ୍ୱାରା ଆପଣ ଯେପରିକି କ'ଣ ସେବାରେ, ପ୍ରାର୍ଥନାରେ, ବିଶ୍ୱାସରେ ଆଗକୁ ଆପଣ ବଢ଼ିପାରିବେ ନାହିଁ। ସେଥିପାଇଁ ଶୈତାନର ଗୋଟେ ଅସ୍ତ୍ର ଅଭାବ, ଅରେ ଅଭାବ। ଆଜି ଅନେକ ଲୋକମାନେ ଅଭାବ ଯୋଗୁଁ, ଅଭାବ ପାଇଁ ସେବା କାର୍ଯ୍ୟ ଛାଡ଼ିକି କ'ଣ କରନ୍ତି? ଭିନ୍ନ ଭିନ୍ନ ପନ୍ଥା ଅବଲମ୍ବନ କରନ୍ତି। ଯେଉଁମାନେ କି ପ୍ରଥମେ ପ୍ରଥମେ ସେମାନେ ସେବା କାର୍ଯ୍ୟ ପାଇଁ ଆହୁତ ଥିଲେ, ସେବା କାର୍ଯ୍ୟ ପାଇଁ ମନୋନୀତ ଥିଲେ, ଆଉ ସେବା କାର୍ଯ୍ୟରେ ପାଦ ଦେଲେ, କିନ୍ତୁ ଅଭାବ ସେମାନଙ୍କୁ ସେହି ପ୍ରକାର ଗ୍ରାସ କଲା, ସେମାନେ ଅଭାବ ଉପରେ ବିଜୟ ପାଇଲେ ନାହିଁ, ଅଭାବର ଦାସ ହେଲେ, ଯାହାଦ୍ୱାରା ସେବା କାର୍ଯ୍ୟ ଛାଡ଼ିକି ଅନେକ ଲୋକମାନେ ଆଜି ବିଭିନ୍ନ ପ୍ରକାର ଜାଗତିକ ପନ୍ଥା ସେମାନେ ଅବଲମ୍ବନ କଲେ। ଖାଲି ସେବକ ଜୀବନରେ ନୁହେଁ, ବିଶ୍ୱାସୀ ବା ବିଶ୍ୱାସୀ ପରିବାର ଜୀବନରେ ମଧ୍ୟ ଶୈତାନ ଅଭାବ ଆଣେ। ଆଜି ଅନେକ ଲୋକମାନେ ଅଭାବ ସକାଶୁ ଠିକ୍ରେ ମଣ୍ଡଳୀକୁ ଯାଆନ୍ତି ନାହିଁ। ଅଭାବ ସକାଶୁ ସଣ୍ଡେ ଦିନ ଚର୍ଚ୍ଚକୁ ଯାଆନ୍ତି ନାହିଁ। ସେଇ ସଣ୍ଡେ ଦିନ ଚର୍ଚ୍ଚକୁ ନ ଯାଇକି ଆଉ କେଉଁ ଗୋଟେ ଜାଗାରେ ସେମାନେ କାମ କରିବା ପାଇଁ ଯାଆନ୍ତି। ମା ବାପା କୁଆଡ଼େ ଗଲେ, ଭାଇ କୁଆଡ଼େ ଗଲେ, ଭଉଣୀ କୁଆଡ଼େ ଗଲେ, ଯେତେବେଳେ ଆମେ ପଚାରୁ, ଆମେ ଉତ୍ତର ପାଉ କି ଆଜ୍ଞା ଟିକେ ସେ କାମକୁ ଯାଇଛନ୍ତି। ମିସ୍ତ୍ରୀ କାମ ହେଉ, ଲେବର କାମ ହେଉ, ଆଉ କାହା ଘର କାମ ହେଉ, ସଣ୍ଡେ ଦିନ ପ୍ରଭୁ କହିଲେ ସପରିବାର ଆସିକି ତୁମେ ମୋର ଆରାଧନା ପ୍ରାର୍ଥନା କର। କିନ୍ତୁ ଅଭାବ ଏମିତିକିଆ ଗୋଟେ ବିଷୟ ଯାହାକି ଲୋକମାନଙ୍କୁ ଈଶ୍ୱରଙ୍କ ଠାରେ ବଢ଼ିବା ପାଇଁ ଦେଉନାହିଁ। କିନ୍ତୁ ମୋର ପ୍ରିୟମାନେ, ଅଭାବର କେବେ ମଧ୍ୟ ଆପଣ ଦାସ ହୁଅନ୍ତୁ ନାହିଁ। ଅଭାବକୁ ଆପଣଙ୍କ ଦାସ କରନ୍ତୁ, ଅଭାବ ଉପରେ ଆପଣ ବିଜୟ ପାଆନ୍ତୁ। ଯଦି ଆପଣ ଯାତ୍ରା ପୁସ୍ତକ ଆଉ 16 ପର୍ବ 18 ପଦ ପଢ଼ିବେ, ଏ ଜାଗାରେ ପରମେଶ୍ୱର କୁହନ୍ତି, ଅନନ୍ତର ସେମାନେ ଅମରରେ ତାହା ପରିମାଣ କରନ୍ତେ, ଯେ ଅଧିକ ସଂଗ୍ରହ କରିଥିଲା ତାହାର ବଳକା ହେଲା ନାହିଁ, ପୁଣି ଯେ ଅଳ୍ପ ସଂଗ୍ରହ କରିଥିଲା ତାହାର ଅଭାବ ହେଲା ନାହିଁ। ଏହି ପ୍ରକାର ସେମାନେ ଭୋଜନ ଶକ୍ତି ଅନୁସାରେ ସଂଗ୍ରହ କଲେ। ଯେଉଁ ସମୟରେ ପ୍ରାନ୍ତର ମଧ୍ୟରେ 40 ବର୍ଷ ମାନ୍ନା ପରମେଶ୍ୱର ସ୍ୱର୍ଗରୁ ଦେଲେ, ଯେଉଁମାନେ କମ୍ ସଂଗ୍ରହ କଲେ ତାଙ୍କର ଅଭାବ ହେଲା ନାହିଁ, ଯେଉଁମାନେ ଅଧିକ ସଂଗ୍ରହ କଲେ ତାଙ୍କର ବଳକା ହେଲା ନାହିଁ। ପରମେଶ୍ୱର କାହାର ଅଭାବ ହେବା ପାଇଁ ଦିଅନ୍ତି ନାହିଁ, ଯେଉଁମାନେ ସତ୍ୟ ଓ ଆତ୍ମାରେ ପ୍ରଭୁଙ୍କ ସହିତ ଚାଲନ୍ତି। ମୋର ପ୍ରିୟମାନେ, ଆହୁରି ମଧ୍ୟ ଲେଖାଯାଏ, ଯଦି ଆମେ ଦ୍ୱିତୀୟ ବିବରଣୀ 2ର 7 ପଦ ପଢ଼ିବା, ଏଠାରେ ଲେଖା ହେଉଛି 7 ପଦରେ କି କାରଣ ସଦାପ୍ରଭୁ ତୁମର ପରମେଶ୍ୱର ତୁମ୍ଭ ହସ୍ତର ସମସ୍ତ କର୍ମରେ ତୁମକୁ ଆଶୀର୍ବାଦ କରିବେ। ମୋର ପ୍ରିୟମାନେ, ଆଜି ଆପଣ ଯାହା ବି କରୁଛନ୍ତି, ଯଦି ପ୍ରଭୁଙ୍କର ଭୟ ଆପଣଙ୍କ ପାଖରେ ରହିଛି, ଆପଣଙ୍କ ପ୍ରତ୍ୟେକ ହସ୍ତର କର୍ମରେ ସେ ଆପଣଙ୍କୁ ଆଶୀର୍ବାଦ କରିବେ। ସେ ଏହି ବିସ୍ତୀର୍ଣ୍ଣ ପ୍ରାନ୍ତରରେ ତୁମ୍ଭ ଗମନର ତତ୍ତ୍ୱ ନେଇଅଛନ୍ତି। ଏଇ 40 ବର୍ଷ ଯାକ ସଦାପ୍ରଭୁ ତୁମ୍ଭର ପରମେଶ୍ୱର ତୁମ୍ଭର ସହବର୍ତ୍ତୀ ହୋଇଅଛନ୍ତି, ତୁମ୍ଭର କିଛି ଅଭାବ ହୋଇନାହିଁ। 40 ବର୍ଷ ପ୍ରାନ୍ତର ମଧ୍ୟରେ ପରମେଶ୍ୱର ଲକ୍ଷ ଲକ୍ଷ ଲୋକମାନେ ସମ୍ଭାଳିଲେ, କାହାର କୌଣସି ବିଷୟ ଅଭାବ ହେଇନାହିଁ। ଖାଲି ସେତିକି ନୁହେଁ ମୋର ପ୍ରିୟମାନେ, ପୁଣି ଯଦି ଆମେ 29ର 5 ପଦ ପଢ଼ିବା, ଏଠାରେ ମଧ୍ୟ ଲେଖାଯାଏ, ପରମେଶ୍ୱର କୁହନ୍ତି, ପୁଣି ଆମ୍ଭେ ଏହି ପ୍ରାନ୍ତରରେ 40 ବର୍ଷ କାଳ ତୁମ୍ଭମାନଙ୍କୁ ଗମନ କରାଇଅଛୁ, ତୁମ୍ଭମାନଙ୍କର ବସ୍ତ୍ର ତୁମ୍ଭମାନଙ୍କର ଶରୀରରେ ଜୀର୍ଣ୍ଣ ହୋଇନାହିଁ ଓ ତୁମ୍ଭର ପାଦୁକା ତୁମ୍ଭ ପାଦରେ ଜୀର୍ଣ୍ଣ ହୋଇନାହିଁ।
କାହାର ବସ୍ତ୍ର ନଷ୍ଟ ହେଲା ନାହିଁ, ପାଦୁକା ନଷ୍ଟ ହେଲା ନାହିଁ। 40 ବର୍ଷ ପର୍ଯ୍ୟନ୍ତ ସେଇ ବସ୍ତ୍ର ସେମାନଙ୍କ କ୍ଷୟ ହେଲା ନାହିଁ। ପରମେଶ୍ୱର କାହାର ଅଭାବ ହେବା ପାଇଁ ଦିଅନ୍ତି ନାହିଁ। ସେଥିପାଇଁ ଅଭାବ ଉପରେ ଆପଣ ବିଜୟ ପାଆନ୍ତୁ ଈଶ୍ୱରଙ୍କ ନାମରେ। ଅଭାବର ଦାସ ହୁଅନ୍ତୁ ନାହିଁ। ପ୍ରଭୁଙ୍କ କାର୍ଯ୍ୟରେ ଆପଣ ବଢ଼ି ଚାଲନ୍ତୁ। ଆମେ ଦେଖିବା ଦ୍ୱିତୀୟ ଅ କ'ଣ। ଦ୍ୱିତୀୟ ଅରେ ଅଶାନ୍ତି। ପ୍ରଥମ କ'ଣ? ଅଭାବ। ଦ୍ୱିତୀୟ ଅରେ ଅଶାନ୍ତି। କ'ଣ ଅଶାନ୍ତି? ଯେତେବେଳେ ଶୈତାନ ଅଭାବ ଆଣେ, ତା ପଛେ ପଛେ କ'ଣ ଆସେ? ଅଶାନ୍ତି ଆସେ। ଟଙ୍କା ପଇସାର ଅଶାନ୍ତି, ଅଭାବ ହେଲେ ଅଶାନ୍ତି ଆସେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଶାନ୍ତି, ପିଲାମାନଙ୍କ ମଧ୍ୟରେ ଅଶାନ୍ତି। ଠିକ୍ରେ ପିଲାମାନଙ୍କ ପାଇଁ ସ୍କୁଲରେ ଟ୍ୟୁସନ୍ ଫିଜ୍, ସ୍କୁଲ ଫିଜ୍, ଘର ଭଡ଼ା ଦେଇ ନ ପାରିଲେ କ'ଣ ଆସେ? ଅଶାନ୍ତି ଆସେ। ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତି ଅଭାବ ଯୋଗୁଁ, ବାପା ମା ଭିତରେ ଅଶାନ୍ତି ଅଭାବ ଯୋଗୁଁ, ପିଲାମାନଙ୍କ ଭିତରେ ଅଶାନ୍ତି ଅଭାବ ଯୋଗୁଁ। ଆଜି ଅଭାବ ଆଉ ଅଶାନ୍ତି, ଅଶାନ୍ତି, ଅଶାନ୍ତି ଚାଲିଛି। ଅରେ ଅଭାବ, ଅରେ ଅଶାନ୍ତି। ଆଜି ସେବା କାର୍ଯ୍ୟ ଜୀବନରେ ଅଶାନ୍ତି। ଯଦି ସ୍ୱାମୀ ସେବା କାର୍ଯ୍ୟ କରୁଛି, ତା ଜୀବନରେ ଆଉ ସେ ଠିକ୍ରେ ସେବାରେ ବଢ଼ି ପାରୁନାହିଁ, ନିଜ ପରିବାର ତାକୁ ସପୋର୍ଟ କରୁନାହାନ୍ତି, ତେବେ ତା ଜୀବନରେ ଅଶାନ୍ତି। ପିଲାମାନଙ୍କୁ ଠିକ୍ରେ ଖାଇବା ପିଇବା ଦେଇପାରୁନାହିଁ, ତା ଜୀବନରେ ଅଶାନ୍ତି। ସେବା କାର୍ଯ୍ୟ ପାଇଁ ଗାଡ଼ି ନାହିଁ, ତାହା ଗୋଟେ ଅଶାନ୍ତି। ସେବା କାର୍ଯ୍ୟ କରିବା ପାଇଁ ତାକୁ କେହି ସାହାଯ୍ୟ କରୁନାହାନ୍ତି, ସେଇଟା ଗୋଟେ ଅଶାନ୍ତି। ଆଜି ଅନେକ ପରିବାରରେ ଶୈତାନ ଅଶାନ୍ତି ବୁଣୁଛି। ବିଶ୍ୱାସୀ ପରିବାରରେ ସ୍ୱାମୀ ମଦ ପିଇକି ଆସିବ, ଅଶାନ୍ତି। ମା ଠିକ୍ ଥିବ, ବାପା ଠିକ୍ ଥିବେ, ପୁଅ ଠିକ୍, ଝିଅମାନେ ଠିକ୍ ଥିବେ, ପୁଅ ମଦ ପିଉଥିବ, ଅଶାନ୍ତି। ପୁଅ ଠିକ୍ ଥିବ, ବାପା ଠିକ୍ ଥିବେ, ମା ଠିକ୍ ଥିବେ, ଝିଅ ଠିକ୍ରେ ଯାଉନଥିବ, ଝିଅ ବାପା ମାର କଥା ଶୁଣୁନଥିବ, ତା ପାଇଁ ଗୋଟେ ଟେନସନ୍, ତା ପାଇଁ ଅଶାନ୍ତି ପରିବାରରେ। ଯେତେବେଳେ ମା ପ୍ରାର୍ଥନାରେ ବଢ଼ୁଛି, ପିଲାମାନେ ଭୁଲ ଭାଲ କାମ କଲେ ପରିବାର ଅଶାନ୍ତି, ଚର୍ଚ୍ଚରେ ଅଶାନ୍ତି। ଅଶାନ୍ତି ଗୋଟେ ଶୈତାନର ଅସ୍ତ୍ର। କିନ୍ତୁ ମୋର ପ୍ରିୟମାନେ, ଏଇ ଅଶାନ୍ତି ଉପରେ ପ୍ରଭୁ ଯୀଶୁ କହିଲେ ଯେ ଆପଣ ଯୋହନ ପୁସ୍ତକ 20:19 ପଢ଼ିବେ, ଯୀଶୁ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। ପୁଣି ଯୋହନ 14:27ରେ ପ୍ରଭୁ କହିଲେ, ମୁଁ ମୋର ଶାନ୍ତି ତୁମ୍ଭମାନଙ୍କୁ ଦାନ କରୁଅଛି। ପୁଣି ଲେଖାଯାଏ ଯୋହନ 20:21ରେ 26 ପଦରେ, ତୁମର ଶାନ୍ତି ହେଉ। ପରମେଶ୍ୱର ନିଜର ଶାନ୍ତି ଆମକୁ ଦେବା ପାଇଁ ଚାହାନ୍ତି, କିନ୍ତୁ ଆମେ ଶୈତାନର ବଶବର୍ତ୍ତୀ ହେଇକି ଆମେ ଟିକେ ଟିକେ କଥାରେ ଅଶାନ୍ତି ହେଇଯାଉ, ପରିବାର ଝଗଡ଼ା ହେଇକି ଅଶାନ୍ତି ହେଇଯାଉ, ପିଲାମାନଙ୍କ ପାଇଁ ଅଶାନ୍ତି ହେଇଯାଉ। ଅଶାନ୍ତି ଗୋଟେ ଶୈତାନର ଅସ୍ତ୍ର ଆପଣଙ୍କ ଠାରୁ ଯୀଶୁଙ୍କର ଶାନ୍ତିକୁ ହରାଇବା ପାଇଁ। ଅଶାନ୍ତି ଗୋଟେ ଶୈତାନର ଆଉ ଚାତୁରୀ, ଆପଣଙ୍କ ଅଶାନ୍ତି ବୁଣିକି ଆପଣଙ୍କ ଠାରୁ ଅଭିଷେକକୁ ନେବା ପାଇଁ। କିନ୍ତୁ ଯୀଶୁଖ୍ରୀଷ୍ଟ କହିଲେ, ମୋର ପ୍ରିୟମାନେ, ଜଗତ ଯେଉଁ ଶାନ୍ତି ଦେବ ସେଇ ଶାନ୍ତି ମୁଁ ତୁମ୍ଭମାନଙ୍କୁ ଦେଉନାହିଁ, ମୋ ନିଜର ଶାନ୍ତି ଦେଉଅଛି। ଯୀଶୁଙ୍କଠାରେ ଶାନ୍ତି ଅଛି, ଯୀଶୁଙ୍କଠାରେ ପ୍ରଚୁରତା ଅଛି, ଯୀଶୁଙ୍କଠାରେ ଆଶୀର୍ବାଦ ଅଛି। ସେଥିପାଇଁ ଆପଣ ପ୍ରାର୍ଥନାରେ ବଢ଼ନ୍ତୁ, ବାକ୍ୟରେ ବଢ଼ନ୍ତୁ, ଉପବାସରେ ବଢ଼ନ୍ତୁ, ସେବାରେ ବଢ଼ନ୍ତୁ, ପ୍ରଭୁରେ ବଢ଼ନ୍ତୁ। ଆପଣଙ୍କ ସେବା କାର୍ଯ୍ୟ ଜୀବନରେ, ଆପଣଙ୍କ ପାରିବାରିକ ଜୀବନରେ, ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଅଶାନ୍ତିକୁ ଆପଣ ସ୍ଥାନ ଦିଅନ୍ତୁ ନାହିଁ। ଯଦି ଆପଣଙ୍କୁ ଅଶାନ୍ତି ଲାଗୁଛି, ଆପଣ ଏକାକୀ ଯାଆନ୍ତୁ, ପ୍ରାର୍ଥନା କରନ୍ତୁ, ଆପଣ ଏକାକୀ ଯାଆନ୍ତୁ, ବାଇବେଲ ପଢ଼ନ୍ତୁ, ତେବେ ଆପଣଙ୍କ ଜୀବନରେ ଶାନ୍ତି ଆସିବ। କାରଣ ଶାନ୍ତିର ରାଜକୁମାର ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତୃତୀୟ ଦେଖିବା, ତୃତୀୟ ଅରେ ଅସୁସ୍ଥ। ନମ୍ବର ଅରେ, ନମ୍ବର 1ରେ ଅଭାବ, ନମ୍ବର 2ରେ ଅଶାନ୍ତି, ନମ୍ବର 3ରେ ଅଭାବ। କ'ଣ ଅଭାବ? ଅସୁସ୍ଥ ମଧ୍ୟ, ସରି, ଅସୁସ୍ଥ ମଧ୍ୟ ଗୋଟିଏ ଶୈତାନର ଅସ୍ତ୍ର। କ'ଣ ଅସୁସ୍ଥ? ପାରିବାରିକ ଜୀବନରେ ଅସୁସ୍ଥ ଆଣେ ସେ।
ଯଦି ଆପଣ ସେବାରେ ବଢ଼ୁଛନ୍ତି, ହଠାତ୍ ପିଲାର ଦେହ ଅସୁସ୍ଥ ହେବ। ଆପଣ ପ୍ରାର୍ଥନାରେ ବଢ଼ୁଛନ୍ତି, ହଠାତ୍ ସ୍ତ୍ରୀର ଦେହ ଅସୁସ୍ଥ ହେବ। ଆପଣ ବାକ୍ୟରେ ବଢ଼ୁଛନ୍ତି, ହଠାତ୍ ସ୍ୱାମୀର ଦେହ ଅସୁସ୍ଥ ହେବ। ଯେତେବେଳେ ଆପଣ ଉପବାସ, ବାଇବେଲ, ପ୍ରାର୍ଥନା, ଉପବାସ, ପ୍ରାର୍ଥନା, ଉପବାସ, ପ୍ରାର୍ଥନା, ବିଶ୍ୱାସରେ ଆପଣ ବଢ଼ୁଛନ୍ତି, ଶୈତାନର ଗୋଟେ ଅସ୍ତ୍ର, ମୋର ପ୍ରିୟମାନେ, ଅସୁସ୍ଥ। ହଠାତ୍ କାହାର କିଡନୀର ସମସ୍ୟା ହେବ, କାହାର ଡାଇବେଟିସ୍ର ସମସ୍ୟା, କାହାର ସୁଗର ସମସ୍ୟା, କାହାର କୋଉ ସମସ୍ୟା, ଅସୁସ୍ଥତା। କ'ଣ ସ୍ତ୍ରୀ, ପିଲା, ବାପା, ମା, ସ୍ୱାମୀ, ସ୍ତ୍ରୀ। ବେଳେବେଳେ ଆମେ ନିଜ ଲୋକାଲ ମେଡ଼ିକାଲ ଠିକ୍ ନ ହେଇକି ବ୍ରହ୍ମପୁର, କଟକ, ଭୁବନେଶ୍ୱର, ବିଶାଖାପାଟଣା ପର୍ଯ୍ୟନ୍ତ ପଳେଇ ଯାଉ। ଶୈତାନର ମଧ୍ୟ ଗୋଟେ କ'ଣ ଅସ୍ତ୍ର କ'ଣ ଆଉ ଅସୁସ୍ଥତା। ସେଥିପାଇଁ ଏଇ ତିନୋଟି ବିଷୟରେ ଆମେ ସାବଧାନ ହେଉ, ଜାଣୁ। ଅସୁସ୍ଥ ଆସିବ, କିନ୍ତୁ ଆମକୁ ପ୍ରଭୁରେ ମଜବୁତ କରିବା ପାଇଁ। ଯଦି ଆପଣ ଆୟୁବ 5:18 ପଢ଼ିବେ, ଲେଖାଯାଏ, ସେ କ୍ଷତ କରନ୍ତି ଓ ବାନ୍ଧନ୍ତି, ସେ ଆଘାତ କରନ୍ତି ଓ ସୁସ୍ଥ କରନ୍ତି। ଆମମାନଙ୍କ ପରମେଶ୍ୱର ସୁସ୍ଥ କରିବା ପରମେଶ୍ୱର। ପୁଣି ଗୀତ ସଂହିତା 23:3 ଲେଖାଯାଏ, ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି। ପୁଣି ଆହୁରି ଲେଖାଯାଏ ଗୀତ ସଂହିତା 103:3ରେ, ସେ ତୁମ୍ଭର ରୋଗ ସବୁ ସୁସ୍ଥ କରନ୍ତି। ଯିରିମିୟ 30:17 ଲେଖାଯାଏ, ଆମ୍ଭେ ତୁମ୍ଭର ଘା ସବୁ ସୁସ୍ଥ କରିବା। ଆମମାନଙ୍କ ପରମେଶ୍ୱର ଯିହୋବା ରାଫା, ଅର୍ଥାତ୍ ଆରୋଗ୍ୟକାରୀ ପରମେଶ୍ୱର। ସେ ଆମକୁ ସୁସ୍ଥ କରିବେ, ଆଘାତ କରିବେ, ସୁସ୍ଥ କରିବେ, କ୍ଷତ କରିବେ, କ୍ଷତ ବାନ୍ଧିବେ। ସେଥିପାଇଁ ମୋର ପ୍ରିୟମାନେ, ହେଇପାରେ ଶୈତାନ ଅଭାବ ଆଣିବ, ପ୍ରଭୁ ଆମକୁ ପ୍ରଚୁର ଆଶୀର୍ବାଦ କରିବେ। ଶୈତାନ ଅଶାନ୍ତି ଆଣିବ, ପ୍ରଭୁ ତାର ନିଜର ଶାନ୍ତି ଦେବେ। ଶୈତାନ ଅସୁସ୍ଥ ଆଣିବ, ପ୍ରଭୁ ସୁସ୍ଥ କରିବେ। ସେଥିପାଇଁ ଆମେ ପ୍ରଭୁରେ ବଢ଼ିବା ଦରକାର, ପ୍ରାର୍ଥନାରେ ବଢ଼ିବା ଦରକାର, ଶକ୍ତିରେ ବଢ଼ିବା ଦରକାର, ଈଶ୍ୱରଙ୍କଠାରେ ବିଶ୍ୱାସରେ ବଢ଼ିବା ଦରକାର। ତେବେ ଆମେ ଆଗକୁ ବଢ଼ିପାରିବା। ସେଥିପାଇଁ ଏ ତିନୋଟି ଅସ୍ତ୍ର ଶୈତାନର ଆମେ ଜାଣୁ ଆଉ ସାବଧାନ ହେଉ। ତାର ମଧ୍ୟ ପ୍ରତିକାର ରହିଛି ପ୍ରଭୁ ଯୀଶୁଙ୍କ ଠାରେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise.